ଶିମିଳିପାଳ ଅଭୟାରଣ୍ୟରେ ଶିକାରୀ ଗୁଳିରେ ବନ କର୍ମଚାରୀ ମୃତ୍ୟୁ ଘଟଣା। ଶିମିଳିପାଳ ଅଭୟାରଣ୍ୟର ବିଭିନ୍ନ ଜାଗାରୁ 10 ଶିକାରୀକୁ ଉଠାଇ ଆଣି ତଦନ୍ତ କରୁଛି ପୋଲିସ। ଠାକୁରମୁଣ୍ଡା ଥାନାରେ ଏକ ଲିଖିତ ଅଭିଯୋଗ ପାଇବା ପରେ ପୋଲିସ ଏନେଇ ତଦନ୍ତକୁ ଅଗ୍ରଗତି କରିଛି। ତେବେ ଶିମିଳିପାଳ ଅଭୟାରଣ୍ୟର ବିଭିନ୍ନ ଜାଗାରୁ 10 ଶିକାରୀକୁ ଉଠାଇ ଆଣି ଏବେ ତଦନ୍ତ କରୁଥିବା ଜଣାଯାଇଛି। ଗତ 2 ଦିନ ପୂର୍ବରୁ ଜନୈକ ବନ କର୍ମଚାରୀ ଶିକାରୀ ଗୁଳିରେ ମୃତ୍ୟୁ ହେବା ପରେ ଏବେ ତତ୍ପରତା ଦେଖାଇଛି ପୋଲିସ। ଉପର ବାରାକମଡ଼ା ଗାମଛାଝରଣ ବିଟ୍ ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ବେଳେ ମାଠି ହାଁସଦା ନାମକ ଜନୈକ ଭାରପ୍ରାପ୍ତ ରେଞ୍ଜ ଅଧିକାରୀଙ୍କୁ ଶିକାରୀମାନେ ଗୁଳି କରି ହତ୍ୟା କରିବା ପରେ ଏବେ ପୋଲିସ ଯାଞ୍ଚକୁ ଆହୁରି କଡ଼ାକଡ଼ି କରିଛି। ଶିମିଳିପାଳ ପାଦଦେଶରେ ଥିବା ବିଭିନ୍ନ ଗାଁକୁ ସର୍ଚ୍ଚ କରିବା ସହିତ ଶିକାରୀମାନଙ୍କୁ ତୀକ୍ଷ୍ଣ ନଜରରେ ରଖାଯାଇଛି। ତେବେ ଖୁବ୍ ଶୀଘ୍ର ଏହି ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ଶିକାରୀଙ୍କୁ ଧରାଯିବ ବୋଲି ସୂଚନା ଦେଇଛନ୍ତି ଉପଖଣ୍ଡ ପୋଲିସ ଅଧିକାରୀ।